ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଥଣ୍ଡା ଥଣ୍ଡା ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍। ନା କ୍ରିମ୍, ନା କର୍ଣ୍ଣଫ୍ଲୋର୍, ନା କୌଣସି କେମିକାଲ ମିଶା ଆଇସ୍କ୍ରିମ୍, କେବଳ ନ୍ୟାଚୁରାଲ୍ ଆଇସ୍କ୍ରିମ୍। ଏହାକୁ ଘରେ ଥରେ ନିଶ୍ଚିତ ବନାଇ ଖାଆନ୍ତୁ ଏବଂ ଗରମକୁ ବାଏ ବାଏ କରନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ ତରଭୁଜ ନେଇଛି। ଏବେ ଆମେ ତରଭୁଜକୁ କାଟି ଦୁଇ ଖଣ୍ଡ କରିଦେବା। ଆଉ ସେଇ ଦୁଇ ଖଣ୍ଡ ତରଭୁଜରୁ ଆମେ ଖଣ୍ଡେ ତରଭୁଜକୁ ନେବା ଆଉ ସେଇ ଖଣ୍ଡକୁ ଛୋଟ ଛୋଟ ଖଣ୍ଡ କରି ତରଭୁଜର ଚୋପା ସବୁ ଏମିତି ଛୁରୀରେ ବାହାର କରିଦେବା। ଆଉ ସେଇ ଛୋଟ ଛୋଟ ଖଣ୍ଡକୁ ପିସ୍ ପିସ୍ କରି କାଟି ମଞ୍ଜି ସବୁ ବାହାର କରିଦେବା। ମଞ୍ଜି କାଢ଼ିଲା ବେଳେ ସବୁବେଳେ କଣ୍ଟା ଚାମଚରେ ମଞ୍ଜି ସବୁ ବାହାର କରିବେ। ଶୀଘ୍ର ମଞ୍ଜି ବାହାରିଯିବ ଏବଂ ବହୁତ ସହଜ ଲାଗିବ ମଞ୍ଜି କାଢ଼ିବାକୁ। ମୁଁ ଏଠି ସବୁ ତରଭୁଜ ଖଣ୍ଡରୁ ମଞ୍ଜି ବାହାର କରିଦେଇଛି। ଏବେ ଆମେ ତରଭୁଜ ଖଣ୍ଡକୁ ଗ୍ରାଇଣ୍ଡ କରିବା। ମୁଁ ଏଠି 3 ଚାମଚ ଚିନି ନେଇଛି ଆଉ ଟିକେ ବିଟ୍ ଲୁଣ ଦେଇଛି। ଏମିତିରେ ବି ଆମର ତରଭୁଜ ମିଠା ଥାଏ। ମୁଁ ଚିନି ଦେଇଛି, ଆପଣମାନେ ଚାହିଁଲେ ଦେଇପାରନ୍ତି, ନହେଲେ ଏମିତି ଖାଲି ଗ୍ରାଇଣ୍ଡ କରି ଆଇସ୍କ୍ରିମ୍ କରିପାରନ୍ତି। କିନ୍ତୁ ଚିନି ଦେଲେ ବହୁତ ଟେଷ୍ଟି ଲାଗିବା ସହିତ ବିଲକୁଲ ମାର୍କେଟର ଆଇସ୍କ୍ରିମ୍ ପରି ଲାଗିବ। ଆଉ ଟିକେ ବିଟ୍ ଲୁଣ ଦେଲେ ଆଇସ୍କ୍ରିମ୍ର ସ୍ୱାଦ ଆହୁରି ବଢ଼ିଯିବ, କାରଣ ତରଭୁଜ ଟିକେ ପାଣିଚିଆ ଲାଗିଥାଏ। ଲୁଣ ଚିନି ଦେଇ ଆଇସ୍କ୍ରିମ୍ କଲେ ମାର୍କେଟର ଆଇସ୍କ୍ରିମ୍ ଖାଇବା କଥା ପୁରାପୁରି ଭୁଲିଯିବେ। ଏତେ ଟେଷ୍ଟି ହେଇଯିବ ଯେ ଆପଣମାନେ ଘରେ କରି ଖାଇଲା ପରେ ଜାଣିପାରିବେ। ତରଭୁଜ ଆମର ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଗୋଟେ ଛଣାରେ ତରଭୁଜର ଜୁସ୍କୁ ଛାଣିଦେବା, କାରଣ ଯାହା ସବୁ ଖଦଡ଼ା ଅଂଶ ଥିବ ବାହାରିଯିବ। ମୁଁ ଏଠି ଗୋଟେ ଆଇସ୍କ୍ରିମ୍ର ମୋଲ୍ଡ ନେଇଛି। ଏବେ ଗ୍ରାଇଣ୍ଡ କରି ରଖିଥିବା ତରଭୁଜକୁ ସେଇ ମୋଲ୍ଡରେ ଚାମଚରେ ଭରିଦେବା। ମୁଁ ଖାଲି ଆଇସ୍କ୍ରିମ୍ ମୋଲ୍ଡରେ ଆଇସ୍କ୍ରିମ୍ କରୁନାହିଁ, କାରଣ ସମସ୍ତଙ୍କ ପାଖରେ ଯଦି ଆଇସ୍କ୍ରିମ୍ ମୋଲ୍ଡ ନଥାଏ, ତାହେଲେ ବି ଆପଣମାନେ ଆଇସ୍କ୍ରିମ୍ କରି ଖାଇପାରିବେ। ମୁଁ ଗୋଟେ କାଚ ଗ୍ଲାସ୍ ନେଇଛି ଆଉ ଗୋଟେ ଷ୍ଟିଲ୍ ଗ୍ଲାସ୍ ନେଇଛି। ୟା ଭିତରୁ ଆପଣମାନେ ଯେକୌଣସି ଗ୍ଲାସ୍ରେ ଆଇସ୍କ୍ରିମ୍ କରିପାରିବେ। ଏବେ ଆମେ ଫ୍ରିଜରେ ରଖିଦେବା। ମୁଁ ବର୍ତ୍ତମାନ ଆଇସ୍କ୍ରିମ୍ର କାଠି ଏବେ ଦେଉନାହିଁ, ପରେ ଦେବି, ଆପଣମାନେ ଜାଣିପାରିବେ। ମୁଁ ଏଇ ଆଇସ୍କ୍ରିମ୍କୁ କିଛି ବି କଭର୍ କରିନାହିଁ, ଏମିତି ଖାଲି ଖୋଲାରେ ପ୍ରସ୍ତୁତ କରୁଛି। ଆପଣମାନେ ବି ଏମିତି କରନ୍ତୁ, କିଛି ବି ପଇସା ଆପଣମାନଙ୍କର ଖର୍ଚ୍ଚ ହେବ ନାହିଁ। ବିନା ମୂଲ୍ୟରେ ଆଇସ୍କ୍ରିମ୍ କରି ଆପଣମାନେ ଖାଇପାରିବେ। ମୋର ଏଠି 2 ଘଣ୍ଟା ହେଇଯାଇଛି। ମୁଁ ଏବେ ଆଇସ୍କ୍ରିମ୍ର ସବୁ କାଠି ଲଗାଇଦେବି। ଦେଖନ୍ତୁ, ବିନା କଭରରେ କେମିତି ମୁଁ କାଠି ଆଇସ୍କ୍ରିମ୍ରେ ଲଗାଉଛି। 2 ଘଣ୍ଟା ପରେ ତରଭୁଜ ଆମର ଟିକେ ଜମି ଯାଇଥିବ, ତାପରେ ଆମେ ଆରାମସେ କାଠି ଦେଇପାରିବା। ଏହାକୁ ଏବେ ମୁଁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବି। ଆମର ଏଠି 6 ଘଣ୍ଟା ହେଇଯାଇଛି। ଆଇସ୍କ୍ରିମ୍ ଆମର ହେଇଯାଇଛି। ମୁଁ ଆପଣମାନଙ୍କୁ କାଢ଼ି ଦେଖାଉଛି। ମୁଁ ଏଇ ଆଇସ୍କ୍ରିମ୍କୁ ପାଣିରେ ରଖିଦେଉଛି, ତାପରେ ବାହାର କରିବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାଣିରେ ରଖିଦେଲେ ଆଇସ୍କ୍ରିମ୍ ଆମର ଆରାମସେ ବାହାରିଯିବ। ଦେଖନ୍ତୁ, ଆଇସ୍କ୍ରିମ୍ ଆମର କେତେ ସୁନ୍ଦର ବାହାରି ଯାଉଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍। ଏବେ ତ ପ୍ରବଳ ଗରମ ହେଉଛି। ଆପଣମାନେ କେବଳ 10 ଟଙ୍କା ଖର୍ଚ୍ଚ କରି ବହୁତ ସାରା ଆଇସ୍କ୍ରିମ୍ ପ୍ରସ୍ତୁତ କରନ୍ତୁ। ସକାଳେ ପ୍ରସ୍ତୁତ କରିଦେବେ, 3ଟା 4ଟା ଭିତରେ ଆଇସ୍କ୍ରିମ୍ ଆମର ହେଇଯାଇଥିବ, ଆରାମସେ ଖାଇପାରିବେ। ଗରମର ଟେଷ୍ଟି ଟେଷ୍ଟି ଜବରଦସ୍ତି ଆଇସ୍କ୍ରିମ୍ର ମଜା ଉଠାନ୍ତୁ, ଗରମକୁ ବାଏ ବାଏ କରନ୍ତୁ। ଏମିତିରେ ବି ତରଭୁଜ ଆମ ଦେହ ପାଇଁ ବହୁତ ଭଲ। ତେଣୁ ବିନା କେମିକାଲ ମିଶା ଆଇସ୍କ୍ରିମ୍ ଘରେ ବନାଇ ଖାଆନ୍ତୁ ଏବଂ ଗରମର ମଜା ନିଅନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।